ମକର ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅସ୍ଥିରତା ଲକ୍ଷ୍ୟ କରିବେ ଆପଣ। ପରିବାରରେ ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଧ୍ୟ ଚିନ୍ତା ରହିବ ଆପଣଙ୍କର ଏବଂ ଆର୍ଥିକ ସମସ୍ୟାକୁ ନେଇକି ମଧ୍ୟ ସଂଘର୍ଷ କରିବେ। ବ୍ୟାପାର ବାଣିଜ୍ୟରେ ଅଚାନକ କ୍ଷତି ପାଇଁ ମଧ୍ୟ ଚିନ୍ତା ବଢ଼ିବ ଆପଣଙ୍କର। ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ ଏ ସପ୍ତାହରେ। ଦୀର୍ଘ ଦିନର ଥିବା ବିଶ୍ୱାସର ଅନ୍ତ ଘଟିବ ଆପଣ। ଅଧିକ ବିଶ୍ୱସ୍ତ ଭାବୁଥିବା ଲୋକ ହିଁ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବ। ସମ୍ପର୍କରେ ତିକ୍ତତା ରହୁଛି। ନିଜ ଲୋକଙ୍କ ସ୍ୱଭାବ ବ୍ୟବହାର ପାଇଁ ମଧ୍ୟ ଚିନ୍ତା ବଢ଼ିବ ଆପଣଙ୍କର। କର୍ମକ୍ଷେତ୍ରରେ ସଫଳତା ଲକ୍ଷ୍ୟ କରିବେ। ପ୍ରୟାସ କଲେ ନୂତନ କର୍ମପ୍ରାପ୍ତିର ମଧ୍ୟ ଅବସର ପାଇପାରିବେ। ଦୂରଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ଦୀର୍ଘ ଦିନର ଥିବା କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ କିଛି ସମାଧାନ ଲକ୍ଷ୍ୟ କରିବେ। ଏକତରଫା ଅନ୍ୟ ଉପରେ ବିଶ୍ୱାସ କରି ସମସ୍ୟାରେ ପଡ଼ିପାରନ୍ତି। ମନ ଭିତରେ ଡର, ଅସୁରକ୍ଷାର ଭାବନା ବଢ଼ିବ। ଅନ୍ୟକୁ ଋଣାକାର ଅର୍ଥ ଦିଅନ୍ତୁ ନାହିଁ। ଅନ୍ୟକୁ ଦେଇଥିବା ଋଣକୁ ମଧ୍ୟ ପ୍ରାପ୍ତ କରିବାରେ ବିଳମ୍ବ ରହିବ ଆପଣଙ୍କୁ। ଗୃହ ନିର୍ମାଣ କାର୍ଯ୍ୟ ପ୍ରାରମ୍ଭ କରିପାରନ୍ତି ଆପଣ ସପ୍ତାହରେ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ମିଳିବ ଆପଣଙ୍କୁ। ବନ୍ଦ କରିଥିବା କିଛି କାର୍ଯ୍ୟକୁ ପୁନଃ ପ୍ରାରମ୍ଭ କଲେ ବଡ଼ ଧରଣର ସଫଳତା ପାଇବେ। ବଡ଼ ଧରଣର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ ଆପଣଙ୍କୁ। କରିଥିବା କିଛି ଭୁଲରୁ ଶିଖି ଆଗକୁ ବଢ଼ିବେ। ଏ ସପ୍ତାହରେ ସମ୍ପତ୍ତିରେ ପୁଞ୍ଜିନିବେଶ କରିବା ଉତ୍ତମ ରହିବ। ବନ୍ଧୁ ସମ୍ପର୍କ ଏବଂ ସହଯୋଗ ପୂର୍ଣ୍ଣ ଭାବରେ ମିଳିବ। କିଛି ପ୍ରୟାସରତ କାର୍ଯ୍ୟରେ ସଫଳତା ପାଇଁ ମଧ୍ୟ ମାନସିକ ଶାନ୍ତି ଅନୁଭବ କରିବେ। ଭବିଷ୍ୟତରେ ଆଶା ସ୍ୱପ୍ନକୁ ପୂରଣ କରିବା ପାଇଁ ମଧ୍ୟ କଷ୍ଟ ଅନୁଭବ କରିବେ ବର୍ତ୍ତମାନ ଏବଂ କିଛି କାର୍ଯ୍ୟକୁ ବର୍ତ୍ତମାନ ସମୟରେ ପ୍ରାରମ୍ଭ କରି ଆଗକୁ ସଫଳତା ପାଇବାର ଯୋଗ ରହିବ ଆପଣଙ୍କ ପାଇଁ। ପ୍ରତିକାର କରନ୍ତୁ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।